ସବୁ ସେବା, ସବୁ ପୂଜା କାମ କରେ। ଫୁଲ ଗୁନ୍ଥା, ଠାକୁରାଣୀ ବେଶ, ଠାକୁରାଣୀ ଭୋଗ, ପଣା ଆଉ ଧୂପ, ନୀତି ଧୂପ ଦୀପ ସବୁ ଦିଏ। ସଇତା ସୁଗୁଡ଼ା ଲଗା ଲଗି ଆଉ ଘର ଦ୍ୱାର ଓଳା ଓଳି ପରିଷ୍କାର ସବୁ କରିବା କରେ ମୁଁ।
ଆପଣଙ୍କର ଏଇ ଯେଉଁ ସେବା କେତେ ବର୍ଷ ହେଲା ଏମିତି ଚାଲୁ ରହିଛି?
ହେଲାଣି 35-40 ବର୍ଷ ହେଇଯିବ, 40 ବର୍ଷ ହେଇଯିବ।
ଆଚ୍ଛା, କାଲିର ଯେଉଁ ଚନ୍ଦ୍ର ଗ୍ରହଣ ଲାଗୁଛି, ମାଆଙ୍କର କ'ଣ କେମିତି ନୀତିକାନ୍ତି ଆଉ କିଭଳି ଭାବରେ ବେଶ ହେବେ?
ମାଆଙ୍କର ବେଶ ନୀତିକାନ୍ତି ହେବ 3ଟା ପୂର୍ବରୁ ନୀତିକାନ୍ତି ଶେଷ କରିଦେବୁ। 4ଟା ବେଳକୁ ଠାକୁରଙ୍କ ସବୁ ନୀତି ଶେଷ ହେଇଥିବ। ତାପରେ ସନ୍ଧ୍ୟା 6ଟାରେ ବିସର୍ଜନ କରିବୁ ଆଉ।
ଚରଣ ହୋତା। ମୋ ନାଁ ହେଉଛି ଗୌରାଙ୍ଗ ଚରଣ ହୋତା। ମୁଁ ଏଇ ମା କାଳୀଙ୍କର ମୁଖ୍ୟ ପୂଜକ ହିସାବରେ ଆଜକୁ 35 ବର୍ଷ ହେଲା କାମ କରୁଛି। ଆଉ ଠାକୁରାଣୀଙ୍କର ନୀତିକାନ୍ତି ହେଉଛି ଆମର ଦୀପାବଳି ଅମାବାସ୍ୟା ଠାରୁ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣିମା ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ସବୁଦିନ ଏଠି ଆଳତି ମଧ୍ୟ ହୁଏ, ମଙ୍ଗଳ ଆଳତି ହୁଏ, ସନ୍ଧ୍ୟା ଆଳତି ହୁଏ। ଠାକୁରଙ୍କର ଖଙ୍କୁଡ଼ି ଭୋଗ ଆଉ ବାଳ ଭୋଗ ସବୁ ଯେମିତି ପ୍ରତିଦିନ ନୀତିକାନ୍ତି ହିସାବରେ ଠାକୁରାଣୀ ମାଆର କରିବା କଥା, ସେମିତି ବି ବିଧିବିଧାନ କରାଯାଉଛି। କାଲି ଯେହେତୁ ଠାକୁରାଣୀଙ୍କର ପର୍ବ ଭସାଣି ପର୍ବ ଉତ୍ସବ ଆରମ୍ଭ ହେବା କଥା, କିନ୍ତୁ କାଲି ହେଇପାରିବ ନାହିଁ। କାରଣ ସେ ଯେଉଁ ଚନ୍ଦ୍ରଗ୍ରହଣ ସକାଶେ ଠାକୁରାଣୀଙ୍କର ମଙ୍ଗଳ ଆଳତି ଠିକ୍ 4 ଘଣ୍ଟିକା ସମୟରେ ଆମେ କରିବୁ ବୋଲି ଚିନ୍ତା କରିଛୁ ଏବଂ ଧୂପ ବି 4 ଘଣ୍ଟା ଭିତରେ, ଠାକୁରାଣୀଙ୍କର ଶୁଙ୍ଖୁଡ଼ି ଧୂପ ବି 4 ଘଣ୍ଟିକା ଭିତରେ କରିବାକୁ ମନସ୍ଥ କରିଛୁ। ଏବଂ ଦିନସାରା ଠାକୁରାଣୀଙ୍କର ଚାଲୁ ରହିବ ଆଉ ସମସ୍ତେ ଭକ୍ତ ଦର୍ଶନ କରିବେ। ଆଉ ସନ୍ଧ୍ୟା 6 ଘଣ୍ଟିଆ ପରେ ଯେତେବେଳେ ଚନ୍ଦ୍ରଗ୍ରହଣ ସରିବ ବା ମୁଖ୍ୟ ପ୍ରାପ୍ତ ହେବ, ସେତିକି 6ଟା ପରେ ଆମର ଭସାଣି ଉତ୍ସବ ଯେମିତି ଧୁମଧାମରେ ପାଳନ କରାଯିବ, ଆରମ୍ଭ ହେବ। ଏ ହେଉଛି ଠାକୁରାଣୀଙ୍କର ନୀତି। ଏଇ ଛକରେ ବି 40 ବର୍ଷ ହେଲା ଠାକୁରାଣୀ ବସିଲେଣି। ଯାଉ ସମସ୍ତଙ୍କ ଭକ୍ତଙ୍କର ସହାନୁଭୂତି, ମାଆଙ୍କର ଆଶୀର୍ବାଦ ଏ ସମସ୍ତ ଭକ୍ତଙ୍କୁ ମା ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଖଣ୍ଡପଡ଼ାବାସୀଙ୍କୁ ମା ଶୁଭ ଦୃଷ୍ଟିରେ ଦେଖିଥାନ୍ତୁ, ଏହା ହେଉଛି ମୋର କାମନା।